ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଗୁଗୁଲା ଏବେ ସ୍କୁଲ ଯିବ ବୋଲି ରେଡ଼ି ହେଉଛି। ମୁଁ କିନ୍ତୁ ବାହାରିଛି, କଟକ ଯାଉଛି। କ'ଣ ପାଇଁ କଟକ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମକୁ ଆଜି କଟକ ଯିବାର ଅଛି। ତ ଶ୍ୟାମଲାବାବୁ କହିଲେ, ମୋ ପାଇଁ ଇପି ଅଣ୍ଡା ଟିକେ କରିଦିଅ, ମୁଁ ଖାଇକି ଯିବି। ମୁଁ କହିଲି, ହଉ ଠିକ୍ ଅଛି, କରିଦେବି ଆଉ। ତ ସେଥିଲାଗି ମୋର ଏବେ ପ୍ରିପାରେସନ୍ ଚାଲିଛି। ମୁଁ ଏବେ ଶ୍ୟାମଲାବାବୁଙ୍କ ପାଇଁ ଇପି ଅଣ୍ଡା କରୁଛି। କାଲି ମୋର ଗୁରୁବାର ଥିଲା, ତ କାଲି ଗୁଆ ବସେଇଥାନ୍ତି ମାଆଙ୍କ ପାଖରେ, କାଲି ବସେଇ ପାରିଲିନି। ତ ସେଥିଲାଗି ଆଜି ଯାଉଛି ମାଆଙ୍କ ପାଖକୁ। ଦେଖନ୍ତୁ, ଏବେ ଆମେ ମାଆଙ୍କ ପାଖକୁ ଯାଉଛୁ। ଏବେ ଆସି ମାଆଙ୍କ ପୀଠରେ ପହଞ୍ଚିଗଲୁ। ଦେଖନ୍ତୁ, ଜଗତସିଂହପୁରର ରାଣୀ ଇଏ। ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ଆଶୀର୍ବାଦ ମାଆଙ୍କର ସମସ୍ତଙ୍କ ଉପରେ ଥାଉ, କୃପା ହେଉଥାଉ। ଯଦି ମାଆଙ୍କ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବି ନିଶ୍ଚୟ ଦିଅନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ପୋଖରୀରେ ପାଦ ଧୋଇ ଏବେ ଆସିଛୁ ଭୋଗ ପାଇଁ। ଦେଖନ୍ତୁ, ଭୋଗ ଦୋକାନରୁ ଭୋଗ କିଣା ସରିଲା। ଏବେ ଟୋକନ କାଟିବା। ଦେଖନ୍ତୁ, ଆମେ ଏବେ ଟୋକନ କାଟିବାକୁ ଗଲୁ। ତାପରେ ମନ୍ଦିରରୁ କିଛି, ଦୋକାନରୁ କିଛି ନେଇ ଆସିଲୁ ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଗୁଆ, ଦୀପ। ଏବେ ଆମେ ଶ୍ୟାମଲାବାବୁଙ୍କର ମୋର ଦୀପ ଲଗେଇଦେବୁ, କାହିଁକି ନା ନନା ଆସିବା ଲେଟ୍ କରୁଛନ୍ତି। ଆଗେ ଶ୍ୟାମଲାବାବୁ ଦୀପ ଲଗେଇଲେ, ମୁଁ ତାଙ୍କ ଭିଡ଼ିଓ କଲି। ତ ତାପରେ ଶ୍ୟାମଲାବାବୁ ଦୀପ ଲଗେଇ ସାରିଲା ପରେ ମୁଁ ଦୀପ ଲଗେଇବି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ। ମାଆଙ୍କର ଭିଡ଼ିଓ କରିବାକୁ ମୁଁ ଉଚିତ ମନେ କଲିନି, ତ ସେଥିପାଇଁ ମନ୍ଦିରର କେବଳ ଭିଡ଼ିଓ କରିଛି, ମାଆଙ୍କ ଭିଡ଼ିଓ କିଛି କରିନି। ଆପଣମାନେ ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଜି, କି ଶାନ୍ତି ମାଆଙ୍କୁ ଦର୍ଶନ କରି। ଏବେ ଚାଲିଲୁ ଆମେ ନନାଙ୍କ ପାଖକୁ, ଅପେକ୍ଷା କରିଛୁ। ଦୀପ ଲଗେଇ ସାରିଲା ପରେ ନନାଙ୍କୁ ଅପେକ୍ଷା କରିଛୁ। ଫାଇନାଲି ନନା ଆସି ପହଞ୍ଚିଗଲେ। ଦେଖନ୍ତୁ ସାଙ୍ଗମାନେ, ନନା ଆସି ପହଞ୍ଚି ଯାଇଛନ୍ତି। ତ ଆମଠୁ ଭୋଗରାଗ ନେଇ ନନା ଏବେ ଆସି ମନ୍ଦିରରେ ଆମକୁ ସିନ୍ଦୁର ଚନ୍ଦନ ଲଗେଇଦେଲେ। ଦେଖନ୍ତୁ ସାଙ୍ଗମାନେ, ନନା ଏବେ ମାଆଙ୍କ ଆଶୀର୍ବାଦ ଦେଲେ ଆମକୁ, ଓଢ଼ଣୀ ମାଆଙ୍କର। ଏବେ ଆମର ଦର୍ଶନ ସରିଲା। ଏବେ ଆମେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ଦେଖନ୍ତୁ, ଫାଇନାଲି ସବୁ ସରିଲା ପରେ ଏବେ ଆମେ ଚାଲିଲୁ ନନାଙ୍କ ପାଖକୁ ଭୋଗ ଆଣିବାକୁ। ନନାଙ୍କ ପାଖରୁ ଭୋଗ ଆଣି ଆଶୀର୍ବାଦ ନେଇ ଆମେ ଚାଲିଲୁ ଘରକୁ। ଘରକୁ ତ ଯିବୁନୁ, ଏବେ କେଉଁଠିକି ଯାଉଛୁ ଦେଖନ୍ତୁ। କଟକ ଯିବାର ଅଛି ଆମର, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ କେଉଁଠି ତ ଆପଣମାନେ ଜାଣିପାରୁଥିବେ। ତ ଆମେ ଏବେ ଯାଉଛୁ ରାହୁଲ ପାଖକୁ। ଦେଖନ୍ତୁ, ଆଜି ତାକୁ ଆଣିବାର ଅଛି, ତ ରାହୁଲ ପାଖକୁ ଯାଉଛୁ। ଏବେ ଆସି ଆମେ ତା କଲେଜ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ତା ଦାଦା ଯାଇଛନ୍ତି ତାକୁ ଆଣିବାକୁ। ମୁଁ ଏଠି ଗାଡ଼ିରେ ୱେଟ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଗଲା ବ୍ୟାଗ୍ ପଟା ଆଣିକିରି ରାହୁଲ। ଗାଡ଼ିରେ ତାର ଲଗେଜ ଲଦାଲଦି କରି ଏବେ ଶ୍ୟାମଲାବାବୁ ଆସି ଅଧ ବାଟରେ ଇପି ଖାଇଲେ। ଯେଉଁ ଇପିଟା ଘରେ କରିଥିଲି ଖାଇନଥିଲେ, କାହିଁକିନା ତାଙ୍କ ମନରେ ଥିଲା ମାଆଙ୍କ ପାଖକୁ ଯିବାର, ତ ସେଥିଲାଗି ସେ ଖାଇନଥିଲେ। ଆମେ ମାଆଙ୍କ ଦର୍ଶନ ସାରି ଆସିଲୁ। ଏଠି ଅଧ ବାଟରେ ଇପି ଅଣ୍ଡା ଖାଇଲେ ଶ୍ୟାମଲାବାବୁ। ଦେଖନ୍ତୁ, ଶ୍ୟାମଲାବାବୁ ଏବେ ଖାଉଛନ୍ତି, ଆମେ ଗାଡ଼ିରେ ୱେଟ୍ କରୁଛୁ, ଖାଇସାରିଲେ ଯିବୁ ଆଉ।
तेरा कटक आया था।
अच्छा, मैं क्या बोल रहा था साहब, मैं कल जा रहा हूँ थोड़ा, कल सुबह 10-11 बजे तक छेना पोड़ा 2 केजी का एक तो बनवा देंगे कहीं से?
कल 10 बजे तक मेरे को थोड़ा दे देना है।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିଲା ବେଳକୁ ଦେଇ ତାର ଚିଙ୍ଗୁଡ଼ି ଫ୍ରାଏ, ମାଛ ଭଜା କରିଦେଇଛି। ତ ଏବେ ଆମର ହବ ଖାଇବେ। ଶ୍ୟାମଲାବାବୁ ଖାଇଲେ ମାଛ ଭଜା, ଚିଙ୍ଗୁଡ଼ି ଫ୍ରାଏ। ଏବେ ମୁଁ ମାଛ ଆଉ ଅଲଗା ମାଛ ଅଛି ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସେମାନଙ୍କର ଯେହେତୁ ଛାଡ଼ ଖାଇ, ସେମାନେ ତ ଆଇଁଷ ସମସ୍ତେ ଖାଇବେ, କେବଳ ମୋତେ ଛାଡ଼ି ଦେଇକି। ମୋ ସାଙ୍ଗ ସବୁ କଟିଗଲେ, ଏଥର ମୁଁ ଏକା ଖାଇବି ସବୁବେଳେ। ତ ଦେଖନ୍ତୁ, ଏବେ ଶ୍ୟାମଲାବାବୁ କୁକୁଡ଼ା ନେଇ ଆସିଛନ୍ତି ଖରାବେଳ ପାଇଁ। ସକାଳ ଖାଇବା ସରିଲା, ଏବେ ଷ୍ଟାର୍ଟିଂ ହେଲା ଖରାବେଳ। ଗୋଟେ କୁକୁଡ଼ା ଗଲା, ଆଉ ଗୋଟେ କୁକୁଡ଼ା ରହିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଲକି ବୋଉ ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେଉଛି।
କେବଳ ମୋ ମୁଣ୍ଡ କୁଣ୍ଡେଇ ଦବ, ତୋ ମୁଣ୍ଡ ସେ କୁଣ୍ଡେଇ ଦବନି।
ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ୍ ମୋର ରୋଷେଇ ଚାଲିଛି। ଫାଇନାଲି ଏବେ ଶ୍ୟାମଲାବାବୁ ଆସି ପାଣି ଆଣି ସାରିଲେଣି। ଏବେ ଏ ମାଛ ଗୋଟେ ଅଛି, ଏ ମାଛକୁ ନେବେ କାଟିବା ପାଇଁ। ଦେଖନ୍ତୁ, ପୋଟେଇ ମାଛ ଏଇଟା, ତାକୁ ନେବେ କାଟିବାକୁ। ଘରେ କାଟିଲେ ଭଲ କାଟି ହେବନି, ଆମ ପନିକିରେ ବି ଏତେ ଦାଢ଼ ନାହିଁ ଯେ ଭଲସେ କାଟି ହେବ। ସେଥିଲାଗି କାଟିକି ଆଣିଲେ, ବାପା ତାଙ୍କର ଧୋଇ ଧାଇ ଆଣି ମୋତେ ଦେଇଦେଲେ। ମୁଁ ଏବେ ଲୁଣ ହଳଦୀ ଗୋଳେଇ ଦେଇଛି, ଏବେ ମାଛ ଭାଜିବି। ଆଜି ରାତିରେ ଭାତ, ମାଛ ଭଜା। ଖରାବେଳେ ତ ଚିକେନ୍ ଫିକେନ୍ ଖାଇଥିଲେ। ବାପା ବୋଉ ଆମର ଚିକେନ୍ ଖାଇବାକୁ ପସନ୍ଦ କରନ୍ତିନି ନା ଖାଆନ୍ତିନି, ସେଥିଲାଗି ସେମାନେ ସମସ୍ତେ ମାଛ ଭଜା ଖାଇବେ କହିଲେ, ଫ୍ରାଏ ଫ୍ରାଏ କିଛି ହେବନି ସେଥିପାଇଁ। ତ ଏବେ ଭାଇ ଆସିଛନ୍ତି, କ'ଣ ଆଣିକି? ଅଷ୍ଟମୀ ପଇସା ଆଣିକି ଆସିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଗୁଗୁର ଅଷ୍ଟମୀ ପଇସା ଆସିଯାଇଛି।
ଦେଖନ୍ତୁ, ଗୁଗୁର ଅଷ୍ଟମୀ ଟଙ୍କା ଆସିସାରିଛି, 1000 ଟଙ୍କା।
ତାର ଗୋଟେ ମାମୁଁ ଘରୁ ଦେଇଛନ୍ତି, ଆଉ ଗୋଟେ ମାମୁଁ ଘରୁ ଦେଇଛନ୍ତି।
ଏଇଟା ହେଲା ଷଣ୍ଢଚକ ମାମୁଁ ଘର ତାର। ମୋର ତ ପୁରା ମାଛ ଭଜା ରେଡ଼ି ହେଇଯାଇଛି। ରହୁଛି, ବାଏ ବାଏ।